କ'ଣ ଆଜି ଧାରଣାରେ ସବୁ ବସିଛନ୍ତି, କ'ଣ?
ଆମର ଦାବି 2008ରୁ 2018 ପର୍ଯ୍ୟନ୍ତ ଦାବି ଆମର ଜିଆଇ ଦିଆଯାଉ। କିନ୍ତୁ ଆମକୁ ଯେତିକି ପରିଶ୍ରମ କରୁଛେ, ଆମର ସମାନ ପାରିଶ୍ରମିକ ଦିଆଯାଉନାହିଁ। ଆମେ ଚଳିବା କେମିତି, କିନ୍ତୁ କାମ କରିବା କେମିତି? ସେଇପାଇଁ ଆମେ ଧାରଣାରେ ବସିଛୁ।
କେତେ ଦିନ ଏମିତି ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେତେ ଦିନ ଯାଏ ଆମେ ଧାରଣାରେ ବସିବୁ।
ମୁଁ ଏଇ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଭାବେ 2008 ମସିହାରୁ ଅଦ୍ୟାବଧି କାମ କରି ଆସୁଛି।
କ'ଣ ଧାରଣା କାହିଁକି?
ଧାରଣା, ସରକାର ଆମକୁ ଆମର କୌଣସି କଥା ଶୁଣୁନାହାନ୍ତି। 2008ରୁ 2018 ଜିଆଇ ସରକାର ଦିଅନ୍ତୁ, ଏଇଟା ଆମର ଅଭିଯୋଗ।
କ'ଣ କ'ଣ ଦାବି ତା ଦେହରେ ରହିଛି?
ଦାବି ରହିଛି, 2008ରୁ 2018 ଅନୁଦାନ ଦିଅନ୍ତୁ, ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ। ଏଇଟା ଦାବି। ସରକାର ଯେତେବେଳେ ଆମକୁ ଯେଉଁ କାମ ଦେଉଛନ୍ତି, ଇଲେକ୍ସନ୍ ଡ୍ୟୁଟିଠୁ ଆରମ୍ଭ କରି ଯେତେବେଳେ ଯେଉଁ କାମ ଦେଉଛନ୍ତି, ଆମେ ସବୁ କାମ କରୁଛୁ। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ପୂର୍ବ ସରକାର ମଧ୍ୟ ଏ କଥା ଶୁଣିଲେ ନାହିଁ, ଏ ସରକାର ବି ମଧ୍ୟ ପ୍ରତିଶ୍ରୁତି ଦେଇକି ବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି।
କେତେ ଦିନ ବସିବେ?
ଏ ଧାରଣା ଚାଲିବ, ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଚାଲିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଭୁବନେଶ୍ୱରରେ ବି ଆନ୍ଦୋଳନ କରିବୁ। ଆନ୍ଦୋଳନ ତ ସାରା ଓଡ଼ିଶାରେ ଚାଲିଛି ସବୁ କଲେଜରେ। ଦରକାର ପଡ଼ିଲେ ଆମେ ଭୁବନେଶ୍ୱରରେ ବି ଆନ୍ଦୋଳନ କରିବୁ। ବିଧାନସଭା ବି ମଧ୍ୟ ଘେରାଉ କରିବାର ଆମର ରହିଛି ଯୋଜନା।
ମୁଁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାନଶୁଳିରେ DO ଭାବେ କାମ କରୁଛି।
ଧାରଣା କ'ଣ ପାଇଁ ଦେଇଛନ୍ତି ଆଜି?
ଆମର କଥା, ଆମେ ଦିନ ମଜୁରିଆ ଭାବରେ କାମ ନେଇ ନେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଖଟେଇ ନେଉଛନ୍ତି ତା ଭଳି ଭାବରେ ଆମକୁ ପାରିଶ୍ରମିକ ମିଳୁନି। ଆମେ ଚାହୁଁଛୁ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଜିଆଇଏ ଅଛି, ତା ଭିତରେ ଆମକୁ ନିଆଯାଉ। ଯେହେତୁ ଆମେ କାମ କରୁଛୁ, ଏବେ ଦିନ ମଜୁରିଆ ଭଳି ପଡ଼ି ରହିଛୁ। ଆମ ସରକାର ଦାବିକୁ ମାନି ନିଅନ୍ତୁ, ଆମର ସେଇଥିପାଇଁ ଆନ୍ଦୋଳନ ଜାରି ରଖିଛୁ। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ପ୍ରଶାନ୍ତ କୁମାର ଗିରି, ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରିଅଛି।
ଧାରଣା କାହିଁକି ଦେଇଛନ୍ତି ଆଜି?
ଧାରଣା ଆଜ୍ଞା ଆମେ ଦେଇଛୁ, ସରକାର ବାର ବାର ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। 2008 ପାଖରୁ 18 ପର୍ଯ୍ୟନ୍ତ ଜିଓ ବାହାର କରିବା କଥା ଆଜିକାଲି କହିକି ମିଛ ଛଳନା କରି ଚାଲୁଛନ୍ତି। ତେଣୁ ସେଇଥିପାଇଁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଚାଲିଛୁ।
କ'ଣ ଦାବିଟା କ'ଣ ରହିଛି?
ଦାବି ଆମର ଚାହୁଁଛୁ ସମାନ କାମକୁ ସମାନ ଦରମା ଏବଂ 2008 ପାଖରୁ 2018 ପର୍ଯ୍ୟନ୍ତ ଜିଆଇ ବାହାର କରନ୍ତୁ। ଏଇଟା ହେଉଛି ଆମର ଦାବି।
କେତେ ଦିନ ଧାରଣା ବସିଥିବ ଏମିତି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ମୁଁ ଡିଲିଂ ଆସିଷ୍ଟାଣ୍ଟ ଭାବେ କାମ କରି ଆସୁଛି।
କୁହନ୍ତୁ, ଦାବି କ'ଣ ରହିଛି, କାହିଁକି ଧାରଣାରେ ବସିଛନ୍ତି?
ଆମର ଦାବି, 2008ରୁ 2018 ପର୍ଯ୍ୟନ୍ତ ଆମକୁ ସରକାର ଜିଆଇଏ ଦିଅନ୍ତୁ। 1994 ମସିହା ପର ଜିଓ ପରଠାରୁ ସରକାର କୌଣସି ଅନୁଦାନ ନୀତି ଅବଲମ୍ବନ କରିନାହାନ୍ତି। ଏପର୍ଯ୍ୟନ୍ତ ଆମେ ସ୍ୱଳ୍ପ ଦରମାରେ କାମ କରି ଆସୁଛୁ, ଯାହାକି ଆମର ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ସରକାରଙ୍କ ପାଖରେ ଆମର ଏତିକି ଦାବି ଯେ ସରକାର ଆମର ଦାବିକୁ ପୂରଣ ମାନି ନିଅନ୍ତୁ। 2008 ପରଠାରୁ ଜିଆଇଏ ଆମକୁ ଅନୁଦାନ ଦିଆଯାଉ।
ଦାବି ଯଦି ନ ଶୁଣିବେ, ଆଗାମୀ ଦିନରେ କ'ଣ କରିବେ?
ଆଗେ ଆମର ଦାବି ନ ଶୁଣିଲେ ଆମେ ଆମର ଏଇ ଆନ୍ଦୋଳନ ଆହୁରି ତୀବ୍ର ତୀବ୍ର ରୂପ ଧାରଣ କରିବ। ଆମେ ଆସନ୍ତା ସେପ୍ଟେମ୍ବରରେ ଯେଉଁ ଅଧିବେଶନ, ବିଧାନସଭା ଅଧିବେଶନ ବସିବ, ଆମେ ତାକୁ ମଧ୍ୟ ଅଚଳ କରିଦେବୁ। ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।